ପୁରୁଣା କୋର୍ଟ ଛକଠାରେ ହେଣ୍ଡସ ଫର ଆନିମଲ ପକ୍ଷରୁ ରେସ୍କ୍ୟୁ ଅଭିଯାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପୁରୁଣା କୋର୍ଟ ଛକଠାରେ ହେଣ୍ଡସ ଫର ଆନିମଲ ପକ୍ଷରୁ ରେସ୍କ୍ୟୁ କରାଯାଇଛି। ବହୁ ଘଣ୍ଟା ଧରି ଗୋଟିଏ ବାଛୁରୀ ଛୁଆଟି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଉକ୍ତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଛୁରୀର ଚିକିତ୍ସା ଆରମ୍ଭ କରିଥିଲେ। ଏଥିସହ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟର ଏଲ୍ଟି ଶଙ୍କର ରାଓ ଘଟଣାସ୍ଥଳରେ ପହଞ୍ଚି ବାଛୁରୀଟିର ଚିକିତ୍ସା କରିଥିଲେ। ବହୁ ସମୟ ଚିକିତ୍ସା କରିବା ପରେ ମଧ୍ୟ ଉକ୍ତ ବାଛୁରୀଟିକୁ ବଞ୍ଚାଇବାରେ କାଠିକର ପାଠ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗାଈ ବାଛୁରୀର ମାଲିକମାନେ ଗାଈଠାରୁ କ୍ଷୀର ପାଇବା ପରେ ଏଣେତେଣେ ବୁଲିବାକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଏପରି ଗାଈ ବାଛୁରୀ ଆଦି ମରିଯାଉଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା କରାଯାଉଛି।